ଆଜି କି ବେଶ?
ରାଧା।
ରାଧା ବେଶ। ତମ ସଖା କିଏ?
କୃଷ୍ଣ।
କୃଷ୍ଣ କୋଉଠି ରୁହନ୍ତି?
ମଥୁରା।
ଆଉ ତମେ କଳସୀ କାହିଁ? କଳସୀ। ଆଉ ଇଏ କଣ?
ମୟୂର ପୁଞ୍ଛ।
କିଏ ଲଗାଏ?
କୃଷ୍ଣ।
ଏତେ ଭଲ ପାଅ କୃଷ୍ଣ? କଣ ବେଶ?
ରାଧା।
ରାଧା। ତମ କୃଷ୍ଣ?
ଏ ସାଙ୍ଗରେ ଟିକେ ଆଣିଲେନି। ଆଉ ତମେ କୋଉ ବେଶରେ ଆଇଛ?
ରାଧା।
ରାଧା ବେଶରେ ଆଇଛ। ରାଧାଙ୍କ ପାଖରେ ଥିବା ଜିନିଷ କାହିଁ ତମର? ରାଧା ପାଖରେ କଳସୀ ଥାଏ, କାହିଁ ତମର କଳସୀ ଆଣିନ?
ନା।
କଳସୀରେ ରାଧା କଣ ରଖିଥାଏ?
ପାଣି।
ପାଣି।
ଯମୁନା।
ଯମୁନା ଗଲାବେଳେ ପାଣି। ଆଉ ଅବସର ଅନ୍ୟ ସମୟରେ ଯେତେବେଳେ?
ଲବଣୀ ସର।
ଲବଣୀ। ସେ ଲବଣୀ କାହା ପାଇଁ ରଖିଥାଏ?
ଶ୍ରୀକୃଷ୍ଣଙ୍କ ପାଇଁ।
କାହିଁ ଆଜି ତମେ ଆଣିନ ତାକୁ? ଶ୍ରୀକୃଷ୍ଣଙ୍କୁ କଣ ଦବ? ତମେ କୋଉ ବେଶରେ ଆଇଛ? ରାଧା ବେଶରେ। ଆଚ୍ଛା, ରାଧାଙ୍କର ବାପାଙ୍କ ନାଁ କଣ କହିପାରିବ?
ବୃଷଭାନୁ। ବୃଷଭାନୁ।
ହଁ, ବଢିଆ। ଆଚ୍ଛା, ରାଧାଙ୍କର ସ୍ୱାମୀଙ୍କ ନାଁ କଣ?
ଚନ୍ଦ୍ରସେନ।
ଚନ୍ଦ୍ରସେନା ନାଇଁ? ଆଚ୍ଛା, ହଉ, ଠିକ ଅଛି। ସୁନା ପିଲା, ଯାଅ ତମେ ଏବେ ଯାଅ, ସବୁ ଦୋଳି ଖେଳିବ, ଲବଣୀ ଖାଇବ। ଆଣିଛ?
ଏଇଠି।
ବାহ ସୁନା ପିଲା। ଆଉ ତମେ କୋଉ ବେଶରେ ଆସିଛ?
କୃଷ୍ଣ।
ତମର ସାଙ୍ଗ କିଏ?
ରାଧା।
ରାଧାକୁ ସାଙ୍ଗରେ ଆଣିଛ? ବାহ, ବଢିଆ ସୁନା ପିଲା। ଆଉ ତମେ କୋଉ ବେଶରେ ଆଇଛ?
ରାଧା।
ରାଧା ବେଶରେ ଆସିଛ। ରାଧାର ବହୁତ ସାଙ୍ଗ, ସବୁଠାରୁ ପ୍ରିୟ ସାଙ୍ଗ କିଏ?
କୃଷ୍ଣ।
କୃଷ୍ଣକୁ ସାଙ୍ଗରେ ଆଣିଛ?
ହଁ।
କାଇଁ? ବଢିଆ ସୁନା ପିଲା। ଆଉ ତମେ?
ରାଧା।
ଆଉ ରାଧା ପାଖରେ ଗୋଟେ କଣ ମାଠିଆ ଭଳିଆ ଗୋଟେ କଣ ଥାଏ ଯେ ସବୁବେଳେ?
ଲବଣ। ଲବଣ।
କଣ? ଆଉ ସେ ଲବଣୀ କାହା ପାଇଁ ଆଣିଥାଅ?
କୃଷ୍ଣ।
କୃଷ୍ଣ। କୃଷ୍ଣକୁ ସାଙ୍ଗରେ ଆଜି ଆଣିଛ, ତାକୁ ଦବ? ଯା ସେଇଠି ଯା। ଚାରି ଜଣ ଯାକ ସେଇଠି ଯା, ଦୋଳି ଖେଳ। ସେଟା କଣ କି ପର?
ମୟୂର ପର।
ମୟୂର ପର। ବଢିଆ ଜିନିଷ ବଜଉଛ। ଆଉ ତାପରେ ରାଧା ଆସିଗଲା। କାହିଁ ତମ ରାଧା? ଓ, ଇଏ ତମ ରାଧା। ସୁନା ପିଲା, ତମେ କୋଉ ବେଶରେ ଆଇଛ?
ରାଧା ବେଶ।
ରାଧା ବେଶରେ କାହିଁକି ଆସିଲ? ଆଗରୁ ତ ଆସୁନଥିଲ, ଏ ବଇଁଶୀ ଶୁଣିକି ଚାଲି ଆଇଲ ନା? ବଢିଆ ସୁନା ପିଲା। ଆଉ ତମେ କୋଉ ବେଶରେ ଆଇଛ? କୃଷ୍ଣ ବେଶରେ। ମଝିରେ ଠିଆ କର ଏଇ ରାଧା। ଆଉ ତମେ ବଜେଇ ପାରିବ ବଇଁଶୀ? ବଇଁଶୀ ବଜେଇ କାହାକୁ ଡାକିବ?
ରାଧା।
ରାଧାକୁ ଡାକିବ। ବଜେଇ ଆଜି ତମ ରାଧା ଆସିଲା। ଠିକ ଅଛି, ସୁନା ପିଲା, ତିନି ଜଣ ଯାଅ ସେଠି ଦୋଳି। ଆରମ୍ଭ 1, 2, 3, 4 ପିଲାମାନେ ଟିକେ ସମସ୍ତେ ସୁନା ସମ୍ମୁଖକୁ ଆସିଲେ। ଅରୁବାଳିକା ସମସ୍ତେ କ୍ଳାନ୍ତ ହେଇ ପଡ଼ିଲେଣି ରାଧା କୃଷ୍ଣଙ୍କୁ ଦେଖି ଦେଖି।
राधा रमन हरि गोविंद जय, बोले रे मन हरे कृष्ण हरे। राधा रमन हरि गोविंद जय, बोले रे मन हरे कृष्ण हरे। है मेरे गिरिधर है गोपाल, ऐ मेरे गिरिधर है गोपाल, तू ही दुख दूर करे। हरे कृष्ण हरे, हरे कृष्ण हरे, हरे राम हरे, हरे कृष्ण हरे। अंधेरों में जलती दिए सा, साचा तेरा नाम रे कान्हा, साचा तेरा नाम। चांदी सोने सा भी खरा है, एक मेरा घनश्याम जगत का, एक मेरा घनश्याम। आन पड़ी मैं द्वार खड़ी मैं, आन पड़ी मैं द्वार खड़ी मैं, तू ही दुख दूर करे। हरे कृष्ण हरे, हरे कृष्ण हरे, हरे राम हरे, हरे कृष्ण हरे।
କାହିଁକି ବଜାଅ ବଇଁଶୀ? କାହିଁକି ବଜାଅ?
ରାଧାକୁ ବନେଇବା ପାଇଁ।
ରାଧାକୁ ଡାକିବା ପାଇଁ। ଆଉ କଣ କର? ଗାଈ ମାନଙ୍କୁ ସବୁ ଏକଜୁଟ କରିବ ନା? ବାহ, ବଢିଆ ଶୁଣା। ଆଉ ଏଇଟା କଣ?
ମୟୂର ପର।
ମୟୂର। ତମେ କୋଉ ବେଶରେ ଆଇଛ?
ରାଧା।
ରାଧା ବେଶରେ। ଆଉ ରାଧାର ପାଖରେ କଳସୀ ଗୋଟେ ଥାଏ ଯେ, ତମର କଳସୀ କାହିଁ? ଆଣିନ? ଆଉ ରାଧା ପାଖରେ ସେ କଳସୀ କାହିଁକି ଥାଏ? ସେଥିରେ ସେ କଣ ନେଇକି ଯାଏ?
ଲହୁଣୀ।
ସେ ଲହୁଣୀ କାହା ପାଇଁ ନେଇକି ଯାଏ?
କାହ୍ନା।
ଆଉ ଆଜି କଣ ଦବ? ତମେ ତ ଆଣିନ, କଳସୀ ଆଣିନ ତମେ ରାଧା କୃଷ୍ଣ।
ଲଳିତା।
ଲଳିତା, ସିଏ ହଉଛି ଝିଅ ସାଙ୍ଗ। ପୁଅ ସାଙ୍ଗ କିଏ?
କୃଷ୍ଣ।
କୃଷ୍ଣ। କୃଷ୍ଣଙ୍କ ସାଙ୍ଗରେ ଆଣିଛ? ଆଣିଛ?
ହଁ।
ଆଚ୍ଛା, ଠିକ ଅଛି। ଆଉ ତମେ କୋଉ ବେଶରେ ଆଇଛ?
କୃଷ୍ଣ।
କୃଷ୍ଣ। ଏଇଟା କଣ?
ବଇଁଶୀ।
ବଇଁଶୀ। କାହିଁକି ଧରିଛ ତମେ ସବୁବେଳେ ବଇଁଶୀ?
ରାଧାକୁ ଡାକିବା ପାଇଁ।
ରାଧାକୁ ଡାକିବା ପାଇଁ। ତମେ କେମିତି କଣ ରାଧାକୁ ଡାକିବ ତା ଦେହରେ?
ବଜେଇକିନା।
ବଜେଇକିରି ଡାକିଦବ ଆଉ ରାଧା ପଳେଇ ଆସିବ। ଟିକେ ବଜେଇଲ। ବାহ! ଆଉ ତମ ରାଧା ଆସିଲା? କାହିଁକି ତମ ରାଧା?
ଏଇ ଏପଟେ।
ଦି ପଟେ, ଦି ପଟେ ଦିଟା ରାଧା। ବାহ! ତମେ କୋଉ ବେଶରେ ଆଇଛ? ରାଧା ବେଶରେ ଆଇଛ। ଆଉ ତମ ପାଖରେ ଗୋଟେ ଯୋଉ କଳସୀ ଥାଏ ରାଧାର, ସେ କଳସୀ କାହିଁ? ଆଣିନ? କାହିଁକି? ସେ କଳସୀରେ ସେ କଣ ରଖିଥାଏ? ଲହୁଣୀ। ଲହୁଣୀ ରଖିଥାଏ। କାହା ପାଇଁ ରଖିଥାଏ? କାହ୍ନା ପାଇଁ। ଆଜି ତ ଆଣିନ, ତମ କାହ୍ନା କଣ ଦବ? ଠିକ ଅଛି, ଶୁଣା ଶୁଣା।
ଆଉ କୃଷ୍ଣଙ୍କ ସହିତ ଦେଖା ହେଇଛି? ହଉ, ଆଉ କୋଉ ବେଶରେ ଆସିଛ?
ରାଧା।
ଆଜି କଣ ଜନ୍ମାଷ୍ଟମୀ ତାଙ୍କ?
ଆଜ୍ଞା।
ନନ୍ଦ ଉତ୍ସବ ନୁହଁ?
ମଥୁରା।
ମଥୁରା।
କୃଷ୍ଣଙ୍କ ପିତାଙ୍କ ନାଁ ବସୁଦେବ।
ବହୁତ ବଢିଆ, ଭଲ ଉତ୍ତର ଥିଲା।
ହଁ।
ତୁମ ନାଁ କଣ?